ଏ ଯୋଉ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି। ଆପଣମାନଙ୍କୁ ଗୋଟିଏ ଗୋଟିଏ ଉଦାହରଣ ଦେବି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟି, ଯୋଉ ମାଟି 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ, ଦେଶ ସ୍ୱରାଜ୍ୟ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ଦଲିତ, ଖଟିକିଆ, ଆଦିବାସୀ, ହରିଜନ, ଗାଁ ଗହଳିର ସାଧାରଣ ବର୍ଗ ଲୋକମାନେ ଯୋଉ ଡାକରା ଦେଇଥିଲେ, ପ୍ରମାଣିତ କରୁଛି। ଏଇଠି ପାପଡ଼ାହାଣ୍ଡି ନଦୀରେ ପ୍ରମାଣିତ କରିଛି, ଶହ ଶହ ରକ୍ତର ନଦୀ ବୋହି ଯାଇଥିଲା। ସେ ମାଟିର ସନ୍ତାନ ଆପଣମାନେ, ସେ ମାଟିରେ ଜନ୍ମ ନେଇଛନ୍ତି। ସେ ମାଟିର ଯୋଉ ସନ୍ତାନ ମାନେ ଆଜିକି ଆଗକୁ ଆସିବା ଦରକାର। ବିଧାନସଭାରେ କଥା ପଡ଼ିଥିଲା, ମୁଁ ଉଠେଇଥିଲି। ଏ ମାଟିର ଚାଷୀ ପୁଅ ଯେତେବେଳେ ମକା କରୁଛି, ମକା ମଣ୍ଡିକି ନେଲେ କାନ୍ଦୁଛି। ଏ ମାଟିର ପୁଅ ଯେତେବେଳେ ଧାନ ମଣ୍ଡିକି ନଉଛି, ସେତେବେଳେ ଯେତେବେଳେ ମିଲର ଆରମ୍ଭ କରି ସପ୍ଲାଇ ଅଫିସର ମାନେ ମାଗୁଛନ୍ତି 20, 10 କିଲୋ, 15 କିଲୋ କଟନୀ ଛଟନୀ କରୁଛନ୍ତି, ସେତେବେଳେ ସେ ଚାଷୀ ତ୍ରାହି ତ୍ରାହି ଡାକୁଛି। ଏ ଚାଷୀମାନଙ୍କର ସମସ୍ୟା ବିଧାନସଭାରେ କଂଗ୍ରେସ ଦଳ ତରଫରୁ ଉଠିଲା ପ୍ରଶ୍ନ ଯେ ଚାଷୀମାନଙ୍କ ପାଇଁ ଯୋଉ ପ୍ରଧାନମନ୍ତ୍ରୀ କହିଥିଲେ ନିର୍ବାଚନୀ ସଭାରେ, କଣ କହିଥିଲେ? କହିଥିଲେ ଚାଷୀର ଯେତିକି ଖର୍ଚ୍ଚ ହଉଛି କ୍ୱିଣ୍ଟାଲ ପିଛା ଧାନ, ତାର ଦେଢ ଗୁଣ ଦିଆଯିବ। ଏ ଯୋଉ ଦେଢ ଗୁଣ କଥା ଉଠିଲା, ସେଇଠି ପ୍ରଶ୍ନ ଉଠେଇଥିଲୁ। ନରସିଂହ ମିଶ୍ର ମୁଁ ବିଧାନସଭାକୁ 2 ଦିନ ବନ୍ଦ କରିଥିଲୁ। ସେତିକି ବଳ ଯେ ବିଜୁ ଜନତା ଦଳକୁ ତୁଲଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜଣେ ପଥର ହଲେନି। ସେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଏବଂ ବିଜେପିର କେପି ସିଂହ ସେ ଗୃହର ମୁଖ୍ୟ ଥିଲେ ଯେ ଆମେ ବି କଂଗ୍ରେସ ଦଳ ଯୋଉ ଦାୟିତ୍ୱ ଯୋଉ ଲଢୁଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ, ମକା ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ସାଙ୍ଗରେ ଅଛି, ତାକୁ ଆମେ ସମର୍ଥନ କରିବା। ଫେର 2 ଦିନ ବିଧାନସଭା ବନ୍ଦ କଲୁ। ତମେ ହିସାବ କର, କୁଇଣ୍ଟାଲ ପିଛା ଗୋଟେ ଚାଷୀର ଖର୍ଚ୍ଚ ହଉଛି 2100 ଟଙ୍କା ବା 2400 ଟଙ୍କା, ପାଉଛେ କେତେ? 2050 ଟଙ୍କା। ଡାଇରେକ୍ଟ କଟନୀ ଛଟନୀ ଚାଷୀଙ୍କ ହାତକୁ ଆସୁଛି ମାତ୍ର 1600 ଟଙ୍କା। ଏ ବେଇମାନ ପ୍ରଧାନମନ୍ତ୍ରୀକି ଆମେ ସମୟ ମାଗିଲୁ। ସ୍ପିକର ଯିବେ, ଚେୟାରମ୍ୟାନ, ମୁଖ୍ୟମନ୍ତ୍ରୀ ଯିବେ, ବିଧାୟକ ବିଜୁ ଜନତା ଦଳର, କମ୍ୟୁନିଷ୍ଟ ଦଳର, ବିଜେପି ଦଳର ବିଧାୟକ ଯିବେ। ଗୋଟେ କମିଟି କଲୁ, ମାଗିଲୁ। ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର ସମୟ ନାହିଁ। ଓଡ଼ିଶାର ଚାଷୀମାନଙ୍କ ପାଇଁ ଯୋଉ ଡାକରା ଦେଇଥିଲା ବିଧାନସଭା ଏକତ୍ରିତ ଭାବରେ, 5 ମିନିଟ ସମୟ ବି ଦେଲେନି। ଇଏ ହେଲା ବିଜୁ ଜନତା ଦଳ, ବିଜେପି ଦଳ। ବିଜୁ ଜନତା ଦଳ କଣ କଲା? ବିଜେପି, ବିଜେଡି କି ତମେ ଭୋଟ ଦେବ? ସାମ୍ବାଦିକ ବନ୍ଧୁମାନେ, ମୁଁ କହିବାକୁ ଚାହେଁ, ବିଜେପି କି ଦେଲେ ବିଜେଡି କି ଦେଲା ଭଳି, ବିଜେଡି କି ଦେଲେ ବିଜେପି କି ଦେଲା ଭଳି। କେମିତି? ଦୀର୍ଘ 9 ବର୍ଷ ଏଇଠି ଏକାଠି ଶାସନ କଲେ। 9 ବର୍ଷ ବିଜେପି ବିଜେଡି ମିଶିକିରି ଶାସନ କଲେ, ହରି ଲୁଟ କରି ଶୋଷଣ କଲେ। ଭାଗ ଛିଣ୍ଡିଲାନି, ଭାଗ ଛିଣ୍ଡିଲାନି।
ଅଲଗା ଅଲଗା ଦି ସଉତୁଣୀ ହେଲେ, ଦି ସଉତୁଣୀ ହେଲେ। ଆଜି କହୁଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ ବିଜେପି କହୁଛି, ବିଜେପି ଦଳ ବିରୁଦ୍ଧରେ ବିଜେଡି କହୁଛି। ଗୋଧୂଳି ତୋ ଗୋଡ଼କୁ ଅନା। ମୁଁ କହିଛି ତମେ ଦି ସଉତୁଣୀ ଦିନରେ କଳି, ରାତିରେ ମେଳି।
ବାପାଙ୍କର ଲୁହେଇକି ଆଣିକି ରଖିଦେଲେ। କେହି ଯଦି ଜଣେ କ୍ୟାସ୍ ପାଉଛି, ସେଇଟା ମଧ୍ୟ ଏତେ ଏତେ କ୍ୟାସ୍ ପାଉଛି, ତାହେଲେ ସେଟା ଅବଭିୟସ କଥା ଯେ ଆମ ଲୋକଙ୍କ ପାଇଁ ଲୁଟା ହେଇଛି।
ଦିନ ଯାକ କଳି ଲାଗି ଥାଉଛନ୍ତି। ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସୁଛି, କଳା ବିଲ୍, ଚାଷୀମାନଙ୍କ ପାଇଁ କଳା ବିଲ୍ ଆସିଥିଲା, ଚାଷୀ ଆନ୍ଦୋଳନ କରୁଥିଲେ। ସେ ବିଲ୍କୁ ମୁଁ ଆପଣଙ୍କୁ କହିବାକୁ ଚାହେଁ।